ବାଲେଶ୍ୱର ହିଞ୍ଜିଳି ଗାଁରେ ତହସିଲଦାରଙ୍କୁ ଆକ୍ରମଣ ଘଟଣାରେ ତହସିଲଦାରଙ୍କ ଧାରଣା ହଟିଲା। ଡିଏସ୍ପିଙ୍କ ସହିତ ଆଲୋଚନା ପରେ ଧାରଣାରୁ ଉଠିଛନ୍ତି ତହସିଲଦାର ଅନାମିକା ସିଂ। ନ୍ୟାୟ ଦାବିରେ ସଦର ତହସିଲ ଅଫିସ ଆଗରେ ମହିଳା ତହସିଲଦାର ଧାରଣା ଦେଇଥିଲେ। ଏପରିକି ଆଗକୁ ପୋଲିସକୁ କୌଣସି ସହଯୋଗ କରିବେନି ବୋଲି କହିଥିଲେ ତହସିଲଦାର। ଏ ଘଟଣା ସମ୍ପର୍କରେ ଜିଲ୍ଲାପାଳଙ୍କୁ ଅବଗତ କରାଯାଇଥିବା ତହସିଲଦାର କହିଛନ୍ତି। ବାଲେଶ୍ୱର ହିଞ୍ଜିଳି ଗାଁରେ ଏକାଦଶ ଭୋଜିରେ ଗତକାଲି ଚଢ଼ଉ ବେଳେ ଉତ୍ତ୍ୟକ୍ତ ଲୋକେ ସଦର ତହସିଲଦାର ଏବଂ ତାଙ୍କ କର୍ମଚାରୀଙ୍କୁ ଆକ୍ରମଣ କରିଥିଲେ। ଶହ ଶହ ଲୋକଙ୍କ ପାଇଁ ଭୋଜି ଆୟୋଜନ ଦେଖି ତୁରନ୍ତ କର୍ମଚାରୀଙ୍କୁ ଖାଦ୍ୟ ଜବତ ପାଇଁ କହିଥିଲେ। ତହସିଲଦାରଙ୍କ ଚଢ଼ଉ ଦେଖି ସମ୍ପୃକ୍ତ ବ୍ୟକ୍ତିଙ୍କ ସମର୍ଥକମାନେ ଘେରି ଯାଇଥିଲେ। ଗାଳିଗୁଲଜ କରିବା ସହିତ କର୍ମଚାରୀଙ୍କୁ ଠେଙ୍ଗା ବାଡ଼ିରେ ଆକ୍ରମଣ କରିଥିଲେ। ପାଖାପାଖି 2 ଘଣ୍ଟା ଧରି ଖଣ୍ଡ ଯୁଦ୍ଧ ଭଳି ପରିସ୍ଥିତି ଉପୁଜିଥିଲା। ଏନେଇ ତହସିଲଦାର ସଦର ଥାନାରେ ଅଭିଯୋଗ କରିବାରୁ ମାମଲା ରୁଜୁ କରି ପୋଲିସ ଅଭିଯୁକ୍ତଙ୍କୁ ଥାନାକୁ ନେଇ ଅଟକ ରଖିଥିଲା। 24 ଘଣ୍ଟା ନ ପୂରୁଣୁ ସେମାନଙ୍କୁ ଛାଡ଼ି ଦିଆଯାଇଥିବାରୁ ତହସିଲଦାର ଅସନ୍ତୋଷ ପ୍ରକାଶ କରି ଧାରଣା ଦେଇଥିଲେ। ତେବେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବାଲେଶ୍ୱର ଏସ୍ପି। 3 ଜଣଙ୍କୁ ଅଟକ ରଖାଯାଇଥିଲା। ଏଥିରୁ ଜଣେ କରୋନା ଆକ୍ରାନ୍ତ ହୋଇଥିବାରୁ ତାଙ୍କର ଟେଷ୍ଟ କରାଇବା ପାଇଁ କୁହାଯାଇଛି। ଆଇନ ଅନୁସାରେ ସମସ୍ତ କାମ ହେଉଥିବା ସେ କହିଛନ୍ତି।
ଦେଖନ୍ତୁ, ଏଇଟା ଗୋଟେ କମ୍ୟୁନିକେସନ ଗ୍ୟାପ୍, ଯିଏ ବି ସେ ବୁଝିପାରୁନାହାନ୍ତି। ଆକ୍ଚୁଆଲି ଯେଉଁମାନଙ୍କୁ ସେମାନେ ପଠେଇଥିଲେ, ପୁଲିସର ଇଏକୁ ସେମାନେ ପଠେଇଥିଲେ, ସେମାନଙ୍କ ଭିତରେ ଆମର ଯେଉଁ ଗୋଟାକୁ ଅଲରେଡ଼ି ଡିଟେନ୍ କରାଇ ରଖାହେଇଛି। ଆଉ ଗୋଟେ ଲୋକର କୋଭିଡ ସିମ୍ପଟମ୍ସ କିଛି ଦେଖାଗଲା, ତ ସେଥିପାଇଁ ତାକୁ କୋଭିଡ ଟେଷ୍ଟ କରିବା ପାଇଁ ଆଗ ବ୍ୟବସ୍ଥା କରାଯାଉଛି। ଆଉ ତାପରେ ଲେଡି ମାନଙ୍କର ଇଏ ପାଇଁ ଆମକୁ ଗୋଟେ ସେପାରେଟ୍ ପ୍ରୋସିଜିଅର ତାର ଅଛି। ଏମିତି ନାହିଁ ଯେ ସେମାନେ ଭୁଲ କଲେ ସେମାନଙ୍କୁ ଛାଡ଼ି ଦିଆଯାଉଛି, ସେମିତି ନାହିଁ। ତ ଲେଡି ଡିଟେନି ପାଇଁ ତାର ଗୋଟେ ସେପାରେଟ୍ ପ୍ରୋସିଜିଅର ଅଛି, ତ ସେଇ ପ୍ରୋସିଜିଅରଟା ଫଲୋ କରାଯାଉଛି। ଆଉ କାହାକୁ ଛଡ଼ାଯାଏ ନାହିଁ। ଯେଉଁମାନେ ଦୋଷ କରିଛନ୍ତି ସେମାନେ ସମସ୍ତେ ଆଇନ ଅନୁସାରେ ଦଣ୍ଡିତ। ନିଶ୍ଚିତ ଭାବରେ ଯାହା ଯାହା ନାଁରେ ଏଫଆଇଆର ଅଛି, ଅଲରେଡ଼ି ତ ଏଫଆଇଆର କାଲି ରାତିରେ କେସ୍ ହେଇଛି ତାଙ୍କର ରିପୋର୍ଟରେ। ଆଉ ଯେଉଁମାନେ ଭୁଲ କରିଛନ୍ତି ସେମାନଙ୍କ ଉପରେ ପୁରା ଷ୍ଟ୍ରିକ୍ଟେଷ୍ଟ ପସିବଲ ଲିଗାଲ ଆକ୍ସନ ନିଆଯିବ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ଠେଲା ପେଲାର ଇଏ ଦୃଶ୍ୟ ଏଇଥିପାଇଁ କାରଣ ତହସିଲଦାର ନିୟମ ଭାଙ୍ଗିଥିବାରୁ ଅଟକାଇଲେ ଏବଂ ଯୋଉଥିପାଇଁ ଏଭଳି ପରିସ୍ଥିତି ଉପୁଜିଲା। ଏବେ ପରିସ୍ଥିତି ଶାନ୍ତ ପଡ଼ିଛି?
ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତି ଯଦିଓ ଶାନ୍ତ ପଡ଼ିଛି, ଗତକାଲିର ଘଟଣା, ସନ୍ଧ୍ୟାବେଳର ଘଟଣା, ରାତି 10ଟା ପର୍ଯ୍ୟନ୍ତ, 7:30ରୁ 10ଟା ପର୍ଯ୍ୟନ୍ତ ବାଲେଶ୍ୱର ସଦର ତହସିଲଦାର ଜଣେ ଲେଡି ଏବଂ ଅନାମିକା ସିଂ ସିଏ ଗୋଟେ ପ୍ରକାର ଯେମିତି ନାକାବନ୍ଦୀ ଅବସ୍ଥାରେ ରହିଥିଲେ ଏବଂ ତାଙ୍କୁ ସେଠାରେ ଅଟକ ରଖିଥିଲେ ସ୍ଥାନୀୟ ଲୋକ ଏବଂ ତାଙ୍କ କର୍ମଚାରୀମାନଙ୍କୁ। ଯେତେବେଳେ ସେ ଖବର ପାଇ ଯାଇଥିଲେ ଯେ ଗୋଟିଏ ଦଶା କାମରେ ଏବଂ ଯେଉଁ ଅନ୍ତ୍ୟେଷ୍ଟି କ୍ରିୟାରେ ପାଖାପାଖି 500 ଲୋକଙ୍କର ଭୋଜି ଭାତର ଆୟୋଜନ, ଇଏ କୋଭିଡ ସିଚୁଏସନରେ 500 ଲୋକଙ୍କୁ ଅନୁମତି ଜିଲ୍ଲା ପ୍ରଶାସନ ମଧ୍ୟ ଦେଇନି, ମାତ୍ର 20 ଜଣଙ୍କ ପାଇଁ ଅନୁମତି ଥିଲା। କିନ୍ତୁ ତାପରେ 500 ଲୋକଙ୍କର ଯେତେବେଳେ ଆୟୋଜନ ହେଉଛି, ସେ ଖବର ପାଇ ଯେତେବେଳେ ଯାଇଥିଲେ, ସେତେବେଳେ ତହସିଲଦାରଙ୍କୁ ଯେଉଁ ଅଞ୍ଜନ କୁମାର ରାଉତ ଏବଂ ତାଙ୍କ ପତ୍ନୀ ଏବଂ ତାଙ୍କର ଯେଉଁ ପିଲାମାନେ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିଲେ, ତହସିଲଦାରଙ୍କୁ ଠେଲାପେଲା କରିଥିଲେ ଏବଂ ତା ସହିତ ତାଙ୍କ ଗାଡ଼ି ଉପରକୁ ଟେକା ପଥର ମଧ୍ୟ ମାଡ଼ କରିଥିଲେ। ଏ ସମସ୍ତ ଘଟଣା ପରେ ତହସିଲଦାର ଗତକାଲି ଏକ ପ୍ରକାର ନାଚାର ହେଇଥିଲେ। ଘଟଣାସ୍ଥଳରେ ଉପଜିଲ୍ଲାପାଳ ଏବଂ ଜିଲ୍ଲାପାଳ ପହଞ୍ଚି ତହସିଲଦାରଙ୍କୁ ସେଠାରୁ ଉଦ୍ଧାର କରିଥିଲେ। ଗତକାଲିର ଘଟଣା ପରେ ଏଇ କିଛି ସମୟ ପୂର୍ବରୁ ତହସିଲଦାର ଏଇଠି ଏଇ ଗେଟ୍ ସମ୍ମୁଖରେ ଧାରଣାରେ ହିଁ ବସିଥିଲେ ଏବଂ ଚେୟାରରେ ବସିବେ ନାହିଁ ବୋଲି ଶପଥ ମଧ୍ୟ କରିଥିଲେ। କାରଣ ସେ ନିଜେ ଗୋଟେ କଥା କହିଥିଲେ ଯେ ଜଣେ ଯେତେବେଳେ ମୁଁ ମାଜିଷ୍ଟ୍ରେଟ୍, ମୁଁ ଯେତେବେଳେ ଲୋକଙ୍କୁ ନ୍ୟାୟ ଦେଇପାରୁନାହିଁ, ତ ମୁଁ କି ପ୍ରକାର ନ୍ୟାୟ, ମୁଁ ନିଜେ ଯେତେବେଳେ ନ୍ୟାୟ ପାଉନି, ମୁଁ ଲୋକଙ୍କୁ କି ପ୍ରକାର ନ୍ୟାୟ ଦେବି? ତେଣୁ ସେଥିପାଇଁ ମୁଁ ଆଉ ଏ ଚେୟାର ଯେ ପର୍ଯ୍ୟନ୍ତ ଜଷ୍ଟିସ୍ ନ ପାଇଛି ସେ ପର୍ଯ୍ୟନ୍ତ ଚେୟାରରେ ବସିବି ନାହିଁ। ତେଣୁ ଗତକାଲି ପୋଲିସ ଯେଉଁ 3 ଜଣଙ୍କୁ ଅଟକ ରଖିଥିଲା ଏବଂ ତହସିଲଦାର ତାଙ୍କ ନାଁରେ ଏଫଆଇଆର ଦେଇଥିଲେ, ଅଞ୍ଜନ କୁମାର ରାଉତ, ତାଙ୍କ ପତ୍ନୀ ଏବଂ ଆଉ ଅନ୍ୟ ଜଣେ, ପୋଲିସ କାହିଁକି ତାଙ୍କୁ ଛାଡ଼ିଦେଲା, ୟାକୁ ପ୍ରତିବାଦ କରିକିନା ସେ ମଧ୍ୟ ପୋଲିସ ବିରୁଦ୍ଧରେ ଯେହେତୁ କାର୍ଯ୍ୟାନୁଷ୍ଠାନ ଯେଉଁ ପର୍ଯ୍ୟନ୍ତ ନ ହେବ ବା ଯେତେ ପର୍ଯ୍ୟନ୍ତ ସେ ଜଷ୍ଟିସ୍ ନ ପାଇବେ ସେ ପର୍ଯ୍ୟନ୍ତ କାର୍ଯ୍ୟରେ ନିଜ ଚେୟାରରେ ବସିବେନି, ବାହାରେ ରହିକିନା କାମ କରିବେ ବୋଲି କହିଛନ୍ତି। ତେଣୁ ଏଭଳି ଭାବରେ ପୋଲିସ ଆଡ଼କୁ ସିଧାସଳଖ ସେ ଆଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ଏବଂ ଏ ସମ୍ପର୍କରେ ଆମେ ଏସ୍ପିଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ। ଦର୍ଶକମାନେ ଏସ୍ପିଙ୍କର ବାଇଟ୍ ମଧ୍ୟ ଶୁଣୁଥିଲେ ଯେ ଏସ୍ପି କହୁଥିଲେ ଯେ କାହାକୁ ଛଡ଼ାଯାଇ ନାହିଁ ବା କାହାକୁ ଛଡ଼ାଯିବ ନାହିଁ ମଧ୍ୟ, କାରଣ ଯେଉଁମାନେ ଦୋଷ କରିଛନ୍ତି ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ। କିନ୍ତୁ ଅପରପକ୍ଷରେ ଯେଉଁ କଥା ତହସିଲଦାର ଯେଉଁ ମ୍ୟାଡାମ ଥିଲେ ଅନାମିକା ସିଂ, ସେ ଯାହା କହୁଛନ୍ତି ଯେ ଯଦି ଆମେ ଏଫଆଇଆର ଦେଲା ପରେ ଦୋଷୀମାନଙ୍କୁ କେମିତି ଜାଣିଲେ ଯେ ତାଙ୍କର ଜଣଙ୍କର କୋଭିଡ ସିମ୍ପଟମ୍ ଅଛି, ଇଏ ମଧ୍ୟ କୋଉଠି ନା କୋଉଠି ସନ୍ଦେହ ଘେରକୁ ଆସୁଛି। ଯେଉଁ ଜଣଙ୍କୁ କୋଭିଡ ସିମ୍ପଟମ୍ କଥା କୁହାଯାଉଛି ସେ ବିଷୟରେ ଉତ୍ତର ମଧ୍ୟ ଦେଇଛନ୍ତି ବାଲେଶ୍ୱର ଏସ୍ପି। ତାଙ୍କର ଯେଉଁ ସିମ୍ପଟମ୍ ଅଛି, ଯେଉଁ ଛିଙ୍କ ହେଉଥିଲା, ତାଙ୍କର କାଶ ହେଉଥିଲା, ତାଙ୍କର ଥଣ୍ଡା ଥିଲା, ତେଣୁ ଏଥିରୁ ଜଣାପଡ଼ୁଛି କୋଉଠି ନା କୋଉଠି ତାଙ୍କର କୋଭିଡ ଟେଷ୍ଟ ମଧ୍ୟ କରାଯିବା ଦରକାର ଏବଂ ଯେଉଁ କର୍ମଚାରୀମାନେ ଯାଇଥିଲେ ତାଙ୍କୁ ଗତକାଲି ଗିରଫ କରିବା ପାଇଁ ସେମାନଙ୍କର ମଧ୍ୟ ଟେଷ୍ଟ ମଧ୍ୟ କରାଯିବ। ତେଣୁ ସେଥିପାଇଁ ସେ ତାଙ୍କୁ ଛାଡ଼ି ନାହାନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ତାଙ୍କୁ ଡିଟେନ୍ ମଧ୍ୟ ରଖାଯାଇଛି ଏବଂ ଆଉ ଜଣେ ଅଞ୍ଜନ ରାଉତ ତାଙ୍କୁ ମଧ୍ୟ।
ଏକ ତ 20 ଜାଗାରେ 500 ଲୋକଙ୍କ ପାଇଁ ଆୟୋଜନ, ପୁଣି ତହସିଲଦାର ଯାଇଛନ୍ତି, ପୁଣି ଜଣେ ମହିଳା, ତାଙ୍କୁ ଏଭଳି ଭାବେ ଦୁର୍ବ୍ୟବହାର ଏବଂ ୟା ଉପରେ ଦୃଢ଼ ଆକ୍ସନ ମଧ୍ୟ ହେବା ଦରକାର ରଶ୍ମିରଞ୍ଜନ, ଯାହାକି ଅନ୍ୟମାନଙ୍କ ପାଇଁ ଏକ୍ଜାମ୍ପଲ ସେଟ୍ କରିବ। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ସମସ୍ତ ସୂଚନା ପାଇଁ।